ରାଜ୍ୟ କ୍ୟାବିନେଟ ବୈଠକରେ ୫ଟି ପ୍ରସ୍ତାବକୁ ମଞ୍ଜୁରୀ। ନିଉ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ ବାଜିଲା ମୋହର। ନ୍ୟୁ ସିଟି ପ୍ରକଳ୍ପ ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳରେ ପ୍ରାୟ 800 ଏକର ଜମିକୁ ନେଇ ହେବ। ଏଥିପାଇଁ ସିଙ୍ଗାପୁର ସୁର୍ବାନା ଜୁରୋଙ୍ଗ ସଂସ୍ଥା ବା ଏସ୍ଜେଆଇ ମାଷ୍ଟର ପ୍ଲାନ୍ ତିଆରି ଏବଂ ଭିତ୍ତିଭୂମି ବିକାଶ ପାଇଁ ପରାମର୍ଶ ଦେବ। ପୁରା ପ୍ରକଳ୍ପ ପାଇଁ ବିଡିଓ ଆଗାମୀ 15 ବର୍ଷରେ 8179 କୋଟି ଟଙ୍କା ଖର୍ଚ୍ଚ କରିବ। ପ୍ରଥମେ 5 ବର୍ଷ 2025 ଏବଂ 2030 ପାଇଁ ରାଜ୍ୟ ବଜେଟ୍ରୁ 1342 କୋଟି ଟଙ୍କା ପ୍ରସ୍ତାବ କରାଯାଇଛି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ ପ୍ରଣୟନ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ଆବେଦନକାରୀଙ୍କଠାରୁ ପରୀକ୍ଷା ଫିସ୍ ସଂଗ୍ରହ କରାଯିବ। ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେଉଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ସଂସ୍ଥା ମାଧ୍ୟମରେ ଫେରସ୍ତ କରାଯିବ। 118.98 କୋଟି ଟଙ୍କା ବ୍ୟୟରେ 428ଟି ନୂଆ ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। ଏ ସମ୍ପର୍କିତ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ବିଡିଓମାନଙ୍କର ବିଲ୍ ପାସ୍ କରିବାକୁ ଆର୍ଥିକ କ୍ଷମତା ପ୍ରତି ସ୍ୱାକ୍ଷର ବିନା 2 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମନରେଗା ବ୍ୟତୀତ ସାଧାରଣ ବିକାଶମୂଳକ ଯୋଜନା ପାଇଁ କନିଷ୍ଠ ଏବଂ ସହକାରୀ ଯନ୍ତ୍ରୀମାନେ ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ଦେଇପାରିବେ। ମନରେଗା ଯୋଜନା ଅଧୀନରେ ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରଶାସନିକ ଅନୁମୋଦନ କ୍ଷମତାକୁ ବୃଦ୍ଧି କରାଯାଇଛି। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ବକେୟା ଜରିମାନା ଦୃଢ଼ତାର ସହ ଆଦାୟ ଉପରେ ଗୁରୁତ୍ୱ ଦିଆଯିବ। ଜୁଲାଇ ମାସ ଯାଏଁ ବକେୟା ଥିବା ନିର୍ଦ୍ଦିଷ୍ଟ ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା ହୋଇଛି। ବିଭିନ୍ନ କୋର୍ଟକୁ ପଠାଯାଇଥିବା ଚାଲାଣଗୁଡ଼ିକର ଫଇସଲା ପାଇଁ ନିଷ୍ପତ୍ତି ନେବାକୁ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ।
ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ। 118 କୋଟି ଲାଗତରେ ଏବେ 428 ନୂଆ ଆମ୍ବୁଲାନ୍ସ ଏହି 108 ସର୍ଭିସରେ ଏବେ କିଣାଯିବ ଆଉ କାର୍ଯ୍ୟକାରୀ ବହୁତ ଶୀଘ୍ର କରାଯିବ।